ସଙ୍ଗୀତ ଜଗତର ସୁନାମଧନ୍ୟ କଳାକାରଙ୍କୁ ରେଡିଓ ଚକୋଲେଟ୍ 104 FM ତରଫରୁ ସମ୍ମାନିତ କରାଯାଇଛି। ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ଚକୋଲେଟ୍ ଲିଜେଣ୍ଡ ଭାବେ ସମ୍ମାନିତ କରାଯାଇଥିଲା। ସେହିପରି ହ୍ୟୁମାନ ସାଗର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ଅନନ୍ୟା ଶ୍ରୀତମ ନନ୍ଦ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ପୁରସ୍କୃତ ହୋଇଛନ୍ତି।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ Chocolate Legend Award. FM channel Radio Chocolate ତରଫରୁ ଓଡ଼ିଶାର ପ୍ରଥମ mega music award show Chocolate Music Award 2017ରେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ସବୁଠୁ ଆନନ୍ଦ ହେଉଛି ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ସଙ୍ଗୀତ ପାଇଁ ଯେଉଁ ବିପ୍ଳବ ଆରମ୍ଭ ହେଇଛି, ପ୍ରଚେଷ୍ଟା, ସେଇଟା ଆହୁରି କାର୍ଯ୍ୟକାରୀ ହେଉ, ଆହୁରି ତୀକ୍ଷ୍ଣ ହେଉ।
ସଙ୍ଗୀତ କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଗୁରୁ ରାମହରି ଦାସ ଓ ଲୋକ ସଙ୍ଗୀତ ପାଇଁ ନିଶିକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ତୁ ମୋ ଲଭ୍ ଷ୍ଟୋରିର ସଙ୍ଗୀତ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ ଗ୍ରହଣ କରିଥିଲେ ପ୍ରେମାନନ୍ଦ। ଲଭ୍ ପାଇଁ କୁଛ ଭି କରେଗା ଚଳଚ୍ଚିତ୍ରର ସେହଜାଦି ସେହଜାଦିକୁ ଶ୍ରେଷ୍ଠ ମ୍ୟୁଜିକ୍ ଭିଡିଓ ସମ୍ମାନ ଓ ଅଭୟ ଚଳଚ୍ଚିତ୍ରର ଗଜଲ ଗଜଲକୁ ଶ୍ରେଷ୍ଠ ଫିଲ୍ମ ଗୀତ ଭାବେ ପୁରସ୍କୃତ କରାଯାଇଛି। ଅଭୟର ଗଜଲ ଗଜଲ ଗୀତ ଗାଇଥିବା ହ୍ୟୁମାନ ସାଗର ଶ୍ରେଷ୍ଠ ଗାୟକ ଓ ଅଭୟର ରବା ରବା ଗୀତ ପାଇଁ ଅନନ୍ୟା ଶ୍ରୀତମ ନନ୍ଦ ଶ୍ରେଷ୍ଠ ଗାୟିକା ପୁରସ୍କାର ପାଇଛନ୍ତି। ଗଜଲ ଗଜଲ ଗୀତ ଲେଖିଥିବା ବସନ୍ତ ରାଜ ସାମଲଙ୍କୁ ଶ୍ରେଷ୍ଠ ଗୀତିକାର ସମ୍ମାନରେ ସମ୍ମାନିତ କରାଯାଇଛି।
ବହୁତ ଖୁସି ଲାଗୁଛି କି ଏଇ ଦୁଇଟା ଆୱାର୍ଡ, ବେଷ୍ଟ ରିମିକ୍ସ ସଙ୍ଗ ନାହିଁ ମୋ ପାଦେ ଆଉ ପ୍ରେମରେ ପାପ କେତେ ପୁଣ୍ୟ କେତେ sad song, best sad song ମିଳିଲା, ତ ମୁଁ ବହୁତ ଖୁସି ଲାଗୁଛି।
ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରର ନାଗିନ ନାଗିନ ଗୀତକୁ ବ୍ୟାଣ୍ଡ ବାଜା ବାରାତ, ହିରୋ ନମ୍ବର 1 ଫିଲ୍ମର ଡିଜେ ବାଲା ଡ୍ୟାନ୍ସକୁ ଶ୍ରେଷ୍ଠ ଆଇଟମ୍ ଗୀତ, ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ରର ପ୍ରେମରେ ପାପ କେତେ ଗୀତକୁ ଶ୍ରେଷ୍ଠ କରୁଣ ଗୀତ ସମ୍ମାନରେ ସମ୍ମାନିତ କରାଯାଇଛି। ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରରେ ଗାଇଥିବା ତାରିକ ଅଜିଜଙ୍କୁ ଉଦୀୟମାନ ଗାୟକ ଓ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ରରେ ଗାଇଥିବା ଅସୀମା ପଣ୍ଡାଙ୍କୁ ଉଦୀୟମାନ ଗାୟିକା ସମ୍ମାନ ପ୍ରଦାନ କରାଯାଇଛି।
ଆଜି ମୁଁ ଅପକମିଂ ଫିମେଲ୍ ଆର୍ଟିଷ୍ଟ ହିସାବରେ ପାଇଲି and I am so happy for getting this award.
ଏଥର Musical Sensation of the Year ସମ୍ମାନ ପାଇଥିଲେ ସତ୍ୟଜିତ ଜେନା। ସେହିପରି ଅଣଫିଲ୍ମ ସଙ୍ଗୀତ ବିଭାଗରେ ସାର୍ଥକ ମ୍ୟୁଜିକ୍ର ନିଶ୍ୱାସେ ତୋବିନା ଗୀତକୁ ଶ୍ରେଷ୍ଠ ମ୍ୟୁଜିକ୍ ଭିଡିଓ, ଗୋଟେ କଫି ଗୀତର ନିର୍ଦ୍ଦେଶକ ମଳୟ ମିଶ୍ରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଭରଦ୍ୱାଜ ପଣ୍ଡାଙ୍କୁ ଶ୍ରେଷ୍ଠ ଗୀତିକାର, ପିଆର୍ଏସ୍ ମ୍ୟୁଜିକ୍ର ତୁ ମୋର ନିହାତି ଦରକାର ଗୀତକୁ ଶ୍ରେଷ୍ଠ ଅଣଫିଲ୍ମ ଗୀତ ଭାବରେ ସମ୍ମାନ ଦିଆଯାଇଛି। ସେହିପରି ରୋମିଓ ଜୁଲିଏଟ୍ ଚଳଚ୍ଚିତ୍ରର ନାହିଁ ମୋ ପାଦେ ଆଜି ନୂପୁରକୁ ଶ୍ରେଷ୍ଠ ରିମିକ୍ସ ଗୀତ, ଲଭ୍ ପାଇଁ କୁଛ ଭି କରେଗା ଚଳଚ୍ଚିତ୍ର ପାଇଁ ଶକ୍ତିସ୍ୱର ମହାପାତ୍ରଙ୍କୁ ଶ୍ରେଷ୍ଠ ସାଉଣ୍ଡ ଇଞ୍ଜିନିୟର, ବାଇ ବାଇ ଦୁବାଇର ନିତ୍ୟ ଶ୍ରୀରଞ୍ଜନଙ୍କୁ ଶ୍ରେଷ୍ଠ ମ୍ୟୁଜିକ୍ ଆରେଞ୍ଜର, ରେଡିଓ ଚକୋଲେଟ୍ର ଗଣପତୟ ନମରୁ ଶ୍ରେଷ୍ଠ ଭକ୍ତି ଗୀତ, ବେବି ଚଳଚ୍ଚିତ୍ରର କୁନି କଣ୍ଠଶିଳ୍ପୀ ଚୁନମୁନଙ୍କୁ ଶ୍ରେଷ୍ଠ କନିଷ୍ଠ କଣ୍ଠଶିଳ୍ପୀ ଏବଂ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର ଡିଜେ ବଜେଇ ଦେଲୁ ଗୀତକୁ ଶ୍ରେଷ୍ଠ ଅପେରା ଗୀତ ସମ୍ମାନରେ ସମ୍ମାନିତ କରାଯାଇଛି। ଆୱାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆ ଗୀତକୁ ନେଇ ଗର୍ବ କରିବାର ବାତାବରଣ ତିଆରି କରିବା ବୋଲି କହିଥିଲେ।
ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ କେବଳ ମନୋରଞ୍ଜନ ଦେଇନାହିଁ, ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଜାତିକୁ ଯୋଡ଼ିବା ପାଇଁ ନୂଆ ବର୍ଗ, ପୁରୁଣା ବର୍ଗ, ନୂଆ କଣ୍ଠ, ପୁରୁଣା କଣ୍ଠ ସମସ୍ତଙ୍କୁ ଏକାଠି କରି ଯୋଡ଼ିବା ପାଇଁ ରେଡ଼ିଓ ଚକୋଲେଟ୍ର ଏଇ ଯେଉଁ ଅଭିନବ ପ୍ରୟାସ ଥିଲା, ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ।
ରେଡିଓ ଚକୋଲେଟ୍ ଆୱାର୍ଡ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବହୁ କଳାକାର ସାମିଲ ହୋଇଥିଲେ। ସଙ୍ଗୀତ ଆସର ପରେ ପପୁ ପମ୍ପମ୍ଙ୍କର କମେଡି ଦର୍ଶକଙ୍କର ମନ ମୋହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।